ରୋଗୀଙ୍କୁ ସହଜରେ ଘର ପାଖରେ ଚିକିତ୍ସା ସେବା ଯୋଗାଇବାକୁ ବିଭିନ୍ନ ଜିଲ୍ଲାରେ ଖୋଲିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମେଡିକାଲରେ ମାଗଣା ଡାକ୍ତର, ମାଗଣା ଔଷଧ, ମାଗଣା ପରୀକ୍ଷା ସବୁ ବ୍ୟବସ୍ଥା କରିଛନ୍ତି ସରକାର। ହେଲେ ସବୁଠି ରୋଗୀଙ୍କୁ ସବୁ ପ୍ରକାର ସୁବିଧା ମିଳୁନି। ଘର ପାଖରେ ବଡ଼ ମେଡିକାଲ ଥାଇ ବି ଅନ୍ୟ ଜିଲ୍ଲା ଏବଂ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛନ୍ତି ରୋଗୀ। ଆଜି ଆମେ ଦେଖିବା ସେମିତି ତିନୋଟି ଅଞ୍ଚଳର ଚିକିତ୍ସାଳୟ, ଯେଉଁଠି ଚକାଚକ ଚିକିତ୍ସାଳୟ ତ ଅଛି, କିନ୍ତୁ ରୋଗୀଙ୍କୁ ମିଳୁନି ଚିକିତ୍ସା ସୁବିଧା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯନ୍ତ୍ରାଂଶ ଅଛି, ଅଲ୍ଟ୍ରାସାଉଣ୍ଡ ମେସିନ୍ ବି ଅଛି, କିନ୍ତୁ ରେଡିଓଲୋଜିଷ୍ଟ ନାହାନ୍ତି। ଏଠି ରୋଗୀ ଚିକିତ୍ସା ହେବେ ଡାକ୍ତରଖାନାରେ, ହେଲେ ମୋଟା ଅଙ୍କର ଟଙ୍କା ଦେଇ ଅଲ୍ଟ୍ରାସାଉଣ୍ଡ କରିବେ ବାହାରେ। ଜିଲ୍ଲାର ବଡ଼ ଚିକିତ୍ସାଳୟ ହୋଇଥିବାରୁ ଏଠାକୁ ନିୟମିତ ରୋଗୀଙ୍କ ସୁଅ ଛୁଟିଥାଏ। ନାନା ବଡ଼ ରୋଗରେ ପଡ଼ି ମଧ୍ୟ ରୋଗୀ ଏଠାକୁ ଆସିଥାନ୍ତି। ମାଗଣାରେ କିମ୍ବା ସ୍ୱଳ୍ପ ଖର୍ଚ୍ଚରେ ରୋଗୀଙ୍କୁ ସେବା ଯୋଗାଇବାକୁ ସରକାରୀ ମେଡିକାଲରେ ବିଭିନ୍ନ ବିଭାଗ ବି ଖୋଲାଯାଇଛି। ହେଲେ ଡାକ୍ତର ନଥିବାରୁ କେନ୍ଦ୍ରାପଡ଼ାର ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଅଲ୍ଟ୍ରାସାଉଣ୍ଡଟିଏ କରିବାକୁ ଏଠି ରେଡିଓଲୋଜିଷ୍ଟ ନାହାନ୍ତି। ଫଳରେ ସାମାନ୍ୟ ପେଟ କାଟିଲେ ବି ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବାକୁ କହୁଥିବାରୁ ରୋଗୀ ବେସରକାରୀ ସଂସ୍ଥାକୁ ଦୌଡ଼ୁଛି ଆଉ ଗଣୁଛି ମୋଟା ଅଙ୍କର ଟଙ୍କା। ତେବେ ଦ୍ୱିତୀୟ ଦୃଶ୍ୟଟି ହେଉଛି ବାରିପଦାର। ଏଠାରେ ମେଡିକାଲରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କିମ୍ବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଆଜି ଯାଏଁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗଟିଏ ହୋଇପାରିନି। କାହାର ହାତ ପୋଡ଼ିଗଲେ କି କାହାର ପ୍ଲାଷ୍ଟିକ୍ ସର୍ଜରୀ ଆବଶ୍ୟକ ପଡ଼ିଲେ ପାଖାପାଖି 300 କିଲୋମିଟର ଦୂର କଟକ ବଡ଼ ମେଡିକାଲକୁ ଆଣିବାକୁ ପଡ଼େ। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ କି ପିଆର୍ଏମ୍ ମେଡିକାଲ କଲେଜ, ଏହା ଉପରେ କେବଳ ମୟୂରଭଞ୍ଜ ନୁହେଁ, ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ଅନେକ ରୋଗୀ ବି ନିର୍ଭର କରିଥାନ୍ତି। ବିଶେଷ କରି ସଡ଼କ ଦୁର୍ଘଟଣାରେ ଖଣ୍ଡିଆ ଖାବରା ହେଉଥିବା ରୋଗୀଙ୍କ ପାଇଁ ପ୍ଲାଷ୍ଟିକ୍ ସର୍ଜରୀର ଆବଶ୍ୟକତା ରହିଥାଏ। କିନ୍ତୁ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏହି ସୁବିଧା ନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତୃତୀୟ ଦୃଶ୍ୟଟି ଆପଣଙ୍କ ଟିଭି ପରଦାରେ ହେଉଛି ମାଥିଲିର। ମାଲକାନଗିରି ଜିଲ୍ଲାର ଦ୍ୱିତୀୟ ଡାୟାଲିସିସ୍ ସେଣ୍ଟର ଭାବରେ ମାଥିଲି ସବ୍ ଡିଭିଜନ ମେଡିକାଲରେ ଏକ ୟୁନିଟ୍ କରାଯାଇଛି। ହେଲେ ଠିକ୍ ସମୟରେ ଆବଶ୍ୟକ ଜଳ ମିଳୁନଥିବାରୁ ଅସୁବିଧା ଭୋଗୁଛନ୍ତି କିଡନୀ ରୋଗୀ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଠାରେ ନୂତନ ଭାବରେ ଡାୟାଲିସିସ୍ ୟୁନିଟ୍ ଆରମ୍ଭ କରାଯାଇଛି। ଆବଶ୍ୟକ ଯନ୍ତ୍ରପାତି ବି ଅଛି, ହେଲେ ଆବଶ୍ୟକ ଜଳ ନଥିବାରୁ ଏଠାକୁ ଆସୁଥିବା ପ୍ରତ୍ୟେକ ରୋଗୀ ସମସ୍ୟା ଭୋଗୁଛନ୍ତି। କିଡନୀ ରୋଗୀଙ୍କ ଡାୟାଲିସିସ୍ ହୋଇପାରୁନାହିଁ। ବହୁ କଷ୍ଟରେ ଦୈନିକ 4 ଜଣ ରୋଗୀଙ୍କର ଡାୟାଲିସିସ୍ ହୋଇପାରୁଛି। 8 ମାସ ହେବ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ପ୍ରଶାସନ ସମାଧାନ କରୁନି। ତେବେ ଇଏ ତ ଭାତ ହାଣ୍ଡିର ମାତ୍ର 2 3ଟି ଚାଉଳ। ରାଜ୍ୟରେ ଏମିତି ଅନେକ ଚିକିତ୍ସାଳୟ ରହିଛି, ଯେଉଁଠି ଜଣେ ରୋଗରେ ପଡ଼ିଲେ ହଇରାଣ ହରକତ ହେଉଛି। ବାହାରକୁ ଆସିଲେ ଟଙ୍କା ଖର୍ଚ୍ଚ ହେବ ବୋଲି ରୋଗୀ ଜାଣୁଛି, କିନ୍ତୁ ଉପାୟ ଶୂନ୍ୟ ହୋଇ ଜୀବନ ବଞ୍ଚାଇବାକୁ ବାଧ୍ୟ ହୋଇ ବାହାରକୁ ଆସୁଛି। ରାଜ୍ୟର ସ୍ୱାସ୍ଥ୍ୟ ସେବାର ଏ ବିକଳ ଚିତ୍ର କେବେ ସରକାରଙ୍କୁ ଦିଶୁଛି, ତାକୁ ହିଁ ଅପେକ୍ଷା।
ଆକ୍ଚୁଆଲି ଏଠି ଆମର ସିଟି ସ୍କାନଟା ଠିକ୍ ହେଉଛି, କିନ୍ତୁ ରେଡ଼ିଓଲୋଜିଷ୍ଟ ନାହିଁ କି ଆମର ଅଲ୍ଟ୍ରାସାଉଣ୍ଡ ନାହିଁ। ରୋଗୀ ବହୁତ ହସତ। କାଲି ମୋ ସାଙ୍ଗର ଯିଏ ଗୋଟେ ପେଡ଼ିଆଟ୍ରିକରେ ପଡ଼ିଥିଲା, ତାର ଅଲ୍ଟ୍ରାସାଉଣ୍ଡ ସାନ ମଙ୍ଗଳାରେ ଯାଇ କରିକିନା ଆଇଲା ପ୍ରାଇଭେଟରେ। ବାହାର କରି ଏଠି ନାହିଁ ବା ମେଡ଼ିକାଲରେ। ଆମର ଏଠି ଡିଏଚ୍ଏଚ୍ ଗୋଟେ ଏତେ ବଡ଼ ହସ୍ପିଟାଲ, ସହଜରେ ତ ମେଡ଼ିକାଲ କଲେଜ ହେଇପାରିଲାନି ଆଜି ଯାଏ। ବିଜେପି ବିଜେଡି ସରକାର। ପେସେଣ୍ଟ ଗଲା ବା ସାନ ମଙ୍ଗଳା ଯାଇକିନା ପ୍ରାଇଭେଟରେ କରିକିନା ସେଠୁ ଦେଖେଇକିନା ଡକ୍ଟର ଡିସଚାର୍ଜ କଲେ, ଘରକୁ ଗଲା। ଆଉ
ଯେଉଁ କୌଣସି ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ହଉ, ଯାହା କାର୍ଡ଼ିଆକ୍ ହଉ, କାର୍ଡ଼ିଆକ୍ ଏବେ ମାସକୁ ଦୁଇଥର 2 ସପ୍ତାହକୁ ଆସୁଛନ୍ତି। ତ ସେମିତି ନ କରିକି ଆମେ କିଭଳି ଭାବରେ ଫୁଲ୍ ଟାଇମ୍ ପାଇପାରିବା, ସେଇଟା ଲାଗିଲେ ବେଟର୍ ହେବ। ଯଦି ଆମେ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟ ଖୋଲୁଛେ, ତାର ଯେଉଁ ନିହାତି ଦରକାର ଥିବା ଜିନିଷ ଗୁଡ଼ା, ଯେଭଳି ଭାବରେ ତାକୁ କ୍ଲାଇମେଟ୍ କଣ୍ଟ୍ରୋଲ ହୁଏ, ରୁମ୍ ଗୁଡ଼ା ଶୀତ ଚାପରେ ରଖାଯାଏ କି ଯେଉଁ ଯେଉଁ ଜିନିଷ ଗୁଡ଼ା ଦରକାର, ତାହା ନିହାତି ଆବଶ୍ୟକ ଯେତେବେଳେ ଡିପାର୍ଟମେଣ୍ଟ ଖୋଲାଯିବ।
ଗୋଟେ ବାଥରୁମ୍ ଗଲେ ଗୋଟେ ରୋଗୀ କେମିତି ପାଣି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସେଇଟାକୁ ବିଭିନ୍ନ ପ୍ରସାର ପ୍ରଚାର ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଉନାହିଁ। ତେଣୁକରି ମୁଁ ଗୋଟେ ଜିଲ୍ଲା ପରିଷଦ ହିସାବରେ, ଗୋଟେ ମାଥିଲି ବ୍ଲକର ଗୋଟେ ନାରୀ ନେତ୍ରୀ ହିସାବରେ ମୋର ଗୋଟେ ଅନୁରୋଧ ରହିବ ସରକାରଙ୍କୁ, ଏଇ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରକୁ, ଏଇଟା ତୁରନ୍ତ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ରୋଗୀ ଉପକୃତ ହେଇପାରିଥାନ୍ତା।